ଖାଇବା ପରେ ଭୁଲରେ ବି ଖାଆନ୍ତୁ ନାହିଁ ଏହି ତିନୋଟି ଖାଦ୍ୟ। ଆପଣ ଯଦି ମଟନ ଖାଇବାକୁ ବହୁତ ଭଲ ପାଆନ୍ତି ଓ ପ୍ରତିଦିନ ଏହାକୁ ନିଜ ପ୍ଲେଟରେ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏମିତି ତିନୋଟି ଖାଦ୍ୟ ବିଷୟରେ କହିବୁ ଯାହା ଶୁଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ କ'ଣ ମଟନ ଖାଇବା ପରେ କରୁଛନ୍ତି କି ଏଭଳି ଭୁଲ? ତେବେ ହେଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ମୃତ୍ୟୁର କାରଣ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କିଛି ଏଭଳି ଖାଦ୍ୟ ବାବଦରେ ଯାହାକୁ ମଟନ ଖାଇବା ପରେ ଭୁଲରେ ମଧ୍ୟ ଛୁଅନ୍ତୁ ନାହିଁ। ରସୁଣ। ପ୍ରଥମତଃ ଛେଳି ମାଂସ ଖାଇବା ପରେ କେବେ ବି ଆପଣ ରସୁଣ ଖାଇବା କଥା ନୁହେଁ, କାରଣ ଛେଳି ମାଂସ ଆପଣଙ୍କ ଶରୀରକୁ ବହୁତ ଗରମ ଯୋଗାଇଥାଏ। ଯଦି ଏହାପରେ ଆପଣ ରସୁଣ ଖାଇଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ବାନ୍ତି ହେବାର ଆଶଙ୍କା ଥାଏ ଆଉ ଆପଣଙ୍କ ନିଶ୍ୱାସର ଗତି ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କୁ ହଠାତ୍ ହୃଦଘାତ ମଧ୍ୟ ଆସିପାରେ। କାରଣ ରସୁଣ ଶରୀରକୁ ବହୁତ ଗରମ ରଖିଥାଏ। ସେଥିପାଇଁ ଭୁଲରେ ବି ଛେଳି ମାଂସ ଖାଇବା ପରେ ରସୁଣର ସେବନ କରନ୍ତୁ ନାହିଁ। ଲେମ୍ବୁ। ଛେଳି ମାଂସ ଖାଇବା ପରେ କେବେ ବି ଲେମ୍ବୁ ଖାଇବା ଉଚିତ ନୁହେଁ। ଯଦି ଆପଣ ଛେଳି ମାଂସ ଖାଇବା ପରେ ଲେମ୍ବୁ ଖାଉଛନ୍ତି, ତେବେ ଆପଣଙ୍କ ଶରୀରର ତାପମାତ୍ରା ବହୁତ ବଢ଼ିଯାଇପାରେ ଏବଂ ଆପଣଙ୍କ ମୁଣ୍ଡ ବୁଲାଇ ଦେବ, ଯାହାଦ୍ୱାରା ଆପଣ ବେହୋସ ହୋଇପାରନ୍ତି। ମହୁ। ଛେଳିର ମାଂସ ଖାଇବା ପରେ ଭୁଲରେ ବି ମହୁର ସେବନ କରନ୍ତୁ ନାହିଁ। ଛେଳି ମାଂସ ଖାଇବା ପରେ ଆପଣ ଯଦି ମହୁ ଖାଉଛନ୍ତି, ଏହାଦ୍ୱାରା ଆପଣଙ୍କ ଶରୀର ଜଲ୍ଦି ଗରମ ହୋଇଯାଏ, ଫଳରେ ହଠାତ୍ ବାତ ବାହାରିପାରେ। ସେଥିଲାଗି ମଟନ ଖାଇବା ପରେ ସବୁବେଳେ ଏହି ତିନି ଖାଦ୍ୟଠାରୁ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। Bureau report, Nandighosh digital.